ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଟେକ୍ନିକାଲ କ୍ରିଷ୍ଣାକୁ। ତ ଫ୍ରେଣ୍ଡ, ଯୋଉ କାଳିଆ ଯୋଜନାଟି ରହିଛି, ସେଇ କାଳିଆ ଯୋଜନାଟି ଆପଣ ଅନଲାଇନ କିପରି ରେଜିଷ୍ଟର କରିବେ, ଯୋଉ ଆପଣଙ୍କ କାଳିଆ ଯୋଜନାଟି କିପରି ଆପ୍ଲାଏ କରିବେ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ତାର ଲାଷ୍ଟ ଡେଟ୍ ରହିଛି, ଆପ୍ଲାଏ ଡେଟ୍ ମଧ୍ୟ ଜାଣିବା, କେଉଁ ତାରିଖରୁ କେଉଁ ତାରିଖ ରହିଛି। ତ ଚାଲନ୍ତୁ, ଆପଣ କିପରି ଆପଣ ନିଜ ମୋବାଇଲ ବା କମ୍ପ୍ୟୁଟର ମାଧ୍ୟମରେ ଆପ୍ଲାଏ କରିପାରିବେ, ପୁରା ପ୍ରୋସେସ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଭିଡ଼ିଓକୁ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, କାଳିଆ ଯୋଜନାକୁ ଆପ୍ଲାଏ କରିବାକୁ ହେଲେ ପ୍ରଥମେ ଆପଣ କୌଣସି ବ୍ରାଉଜରକୁ ନିଜ ମୋବାଇଲ ବା ଲ୍ୟାପଟପ୍ ମଧ୍ୟରେ ଓପେନ୍ କରନ୍ତୁ। ଦେଖନ୍ତୁ, ଗୋଟେ ସର୍ଚ୍ଚ ବାର ଅଛି। ଏହି ସର୍ଚ୍ଚ ବାରରେ ସିମ୍ପଲି ଆପଣ କାଳିଆ ପୋର୍ଟାଲ ସର୍ଚ୍ଚ କରିଦିଅନ୍ତୁ। ଠିକ ଅଛି, କାଳିଆ ପୋର୍ଟାଲ ଯେମିତି ସର୍ଚ୍ଚ କରିବେ, କାଳିଆ ପୋର୍ଟାଲ ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ପାଖରେ ଏପରି ଏକ ଇଣ୍ଟରଫେସଟି ଶୋ କରିବ। ଦେଖନ୍ତୁ, ଏଠି ଫାଷ୍ଟ ଲିଙ୍କଟି ଅଛି କାଳିଆ ପୋର୍ଟାଲ। କାଳିଆ ପୋର୍ଟାଲ ମାନେ ରହିଛି odisha.gov.in, ଏହାର ଅଫିସିଆଲ ସାଇଟ୍। ନଚେତ ମୁଁ ଏହା ଲିଙ୍କଟି ଡେସ୍କ୍ରିପସନରେ ଦେଇଦେଇଛି, ସେଠାକୁ କ୍ଲିକ୍ କରି ଆପଣ ଡାଇରେକ୍ଟ ଏହି ୱେବସାଇଟକୁ ଆସିଯିବେ। ଠିକ ଅଛି, ପ୍ରଥମେ ଯୋଉ ଲିଙ୍କ ଅଛି, ସେ ଲିଙ୍କକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଏପରି ଏକ ପେଜଟି ଓପେନ୍ ହେଇ ଆସିବ। ଦେଖନ୍ତୁ, ଫାଷ୍ଟ ଅଛି ନୋ your status, ମାନେ ଆପଣଙ୍କର ଯଦି କାଳିଆ ଯୋଜନାରେ ଟଙ୍କାଟି ଆସୁଛି, ଯଦି ଆପଣଙ୍କ ଷ୍ଟାଟସଟି ଜାଣିବାକୁ ଚାହୁଁଛନ୍ତି କେଉଁ ଡେଟ୍ରେ ଆସିଥିଲା, ତାହେଲେ ଦେଖନ୍ତୁ, ଗୋଟେ ଆଧାର ବା ଟୋକେନ ନମ୍ବର ଅଛି। ଆପଣ ଆଧାର ନମ୍ବରଟିକୁ ଦେଇ ଏଟା ଶୋ ଅପସନ ଅଛି, ଶୋ ଅପସନରେ କ୍ଲିକ୍ କରି ଆପଣଙ୍କର କାଳିଆ ଯୋଜନାରେ ଆପଣ ଟଙ୍କାଟି ଆସିଛି କି ନ ଆସିଛି, କେଉଁ କାରଣରୁ ଆସୁନି, ଏଲିଜିବଲ ଅଛନ୍ତି କି, ଏହା ସବୁ ଜାଣିପାରିବେ। ଠିକ ଅଛି, ତ ପ୍ରଥମେ ଆପଣଙ୍କୁ ମୁଁ ହୋମ ପେଜକୁ ନେଇ କ୍ଲିକ୍ କରୁଛି, ଯେଉଁଥିରେ ଆପଣଙ୍କର ଯୋଉ ତାର ଡେଟ୍, ଆପ୍ଲାଏ ଡେଟ୍ ରହିଛି, କେଉଁ ତାରିଖରୁ କେଉଁ ତାରିଖ ମଧ୍ୟରେ କରିପାରିବେ, ତାହା ଏଠାରେ ଶୋ କରିଦିଅନ୍ତି। ଦେଖନ୍ତୁ, ରେଡ୍ରେ ଗୋଟେ ଲାଇନଟି ଶୋ କରୁଛି, ଯେଉଁଥିରେ ଲେଖା ହେଇଛି "Online grievance inquiry open on date 13/6/2023 and it will be close in 31/7/2023।" ଯୋଉ ଆପଣଙ୍କର ଅନଲାଇନ ଗ୍ରିଭାନ୍ସରେ ଆପଣ ରେଜିଷ୍ଟର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଯୋଉ 13/6/2023 ଠୁ ଆରମ୍ଭ ହୋଇ କେଉଁ ତାରିଖ ଶେଷ ହେଉଛି ନା 31/7/2023 ମଧ୍ୟରେ। ଠିକ ଅଛି, ତ ଆଉ 2 ଦିନ ସମୟ ଅଛି। 2 ଦିନ ସମୟ ମଧ୍ୟରେ ଆପଣ ଯଦି ରେଜିଷ୍ଟର କରିନାହାନ୍ତି କାଳିଆ ପୋର୍ଟାଲରେ, ତାହେଲେ ଜଲ୍ଦି ଯାଇ କରିଦିଅନ୍ତୁ। ତ ପ୍ରଥମେ ଆପଣ କଣ କରିବାକୁ ପଡ଼ିବ ନା ଦେଖନ୍ତୁ, ଅନଲାଇନ ଗ୍ରିଭାନ୍ସ ଆପ୍ଲିକେସନ ଫର୍ମ ଅଛି, ଏହାରି ଉପରେ କ୍ଲିକ୍ କରିବେ। ଯେପରି ଆପଣ ଏହାରି ଉପରେ କ୍ଲିକ୍ କରିପାରିବେ, ଆପଣଙ୍କ ପାଖରେ ଏପରି ଏକ ପେଜଟି ଓପେନ ହେଇ ଆସିବ, ଯେଉଁଥିରେ ଟ୍ରାକ୍ ଆପ୍ଲିକେସନ ଷ୍ଟାଟସ। ଯଦି ଆପଣଙ୍କର କଣ ଅସୁବିଧା ଅଛି, ତ ଆପଣଙ୍କ ସ୍ଥିତିଟି ଜାଣିବାକୁ ଅଛି, ତାହେଲେ ଟ୍ରାକ୍ your application status ଉପରେ କ୍ଲିକ୍ କରି ଆପଣ ଜାଣିପାରିବେ। ତ ଫାଷ୍ଟ ଅଛି introduction. The following section may be used two purpose. ତ ପ୍ରଥମଟି ରହିଛି filing grievance and new application. ଯଦି ଆପଣଙ୍କର ଟଙ୍କାଟି ଆସୁନି, ତାହେଲେ ଫାଇନାନ୍ସ ଗ୍ରିଭେନ୍ସ ଉପରେ କ୍ଲିକ୍ କରି ଆପଣଙ୍କର କୋଉ କାରଣରୁ ଯଦି eKYC କରିନଥିବେ, ଆଉ କଣ ଅନ୍ୟ କିଛି ଯଦି ଭୁଲ ଥାଏ, ତାହେଲେ ଏହାରି ଉପରେ କ୍ଲିକ୍ କରି ପୁଣି ଥରେ ଆପଣ ଆପ୍ଲାଏ କରିପାରିବେ। ସେକେଣ୍ଡ ରହିଛି ନ୍ୟୁ ଆପ୍ଲିକେସନ। ଯଦି ଆପଣ ନୂଆ ରେଜିଷ୍ଟର କରିବାକୁ ଚାହୁଁଛନ୍ତି, ତାହେଲେ ନୂଆରେ ରେଜିଷ୍ଟର କରିପାରିବେ। ତାହେଲେ to file grievance and new application, the following set document are required. ଯୋଉ ଆପଣଙ୍କର ଆପ୍ଲାଏ କଲା ପରେ କଣ କଣ ଡକୁମେଣ୍ଟ ଲାଗିବ ନା ଆପଣ ଯୋଉ ପାସପୋର୍ଟ କପି ଅଫ ପାସବୁକ୍, ଆପଣ ଯୋଉ ବ୍ୟାଙ୍କ ଖାତାରେ ରହିଛି ତାର କପିଟି ଆବଶ୍ୟକ ପଡିବ। ଆଉ ନେକ୍ସଟ ରହିଛି the in addition document mention above, the following documents may be submit each other two category. ମାନେ ଯଦି ଆପଣଙ୍କ ସ୍ମଲ ଏବଂ ମାର୍ଜିନ ଫାର୍ମର ହେଇଥିବେ, ତାହେଲେ ଆପଣ ଲ୍ୟାଣ୍ଡ ରେକର୍ଡ ଦେବାକୁ ପଡିବ। ଆପଣ ସ୍ମଲ ମନେକର ଆପଣ ମଝିମଝିଆ ଏବଂ ଛୋଟ କୃଷକ ହେଇଥିବେ, ତାହେଲେ ଆପଣ ଯୋଉ ଜମିର ପଟ୍ଟା ରହିଛି, ସେଇ ପଟ୍ଟାକୁ ଦେବାକୁ ପଡିବ। ତାହେଲେ ଯଦି ଆପଣଙ୍କର ଜମି ଟୋଟାଲ ନାହିଁ, ତାହେଲେ ଆପଣଙ୍କର ସେକେଣ୍ଡ ରହିଛି ଲ୍ୟାଣ୍ଡଲେସ୍ ଲେବର, ଗୋଟେ copy of MGNREGA card. ଯଦି ଆପଣଙ୍କ ଜବ୍ କାର୍ଡ ଅଛି, ଯଦି ଜବ୍ କାର୍ଡକୁ ଦେଇ ଆପଣ କରିପାରିବେ। ତାପରେ ଦେଖନ୍ତୁ, ଆପଣ ଗୋଟେ ନିହାତି ଭାବରେ ଜାଣି ରଖିବା ଉଚିତ ଯେ ଆପଣଙ୍କ କହନ୍ତି ଆଧାର କାର୍ଡ କି ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଆବଶ୍ୟକ, ନଚେତ ଆପଣ ଆପ୍ଲାଏ କରିପାରିବେନି। ଯଦି ଆପଣ ଏଯାଏଁ କରିନାହାନ୍ତି, ତାହେଲେ ଆପଣଙ୍କର ପୋଷ୍ଟ ଅଫିସ ଅଛି, ଯୋଉ ପାଖ ପୋଷ୍ଟ ଅଫିସ ଯାଇ ଆପ୍ଲାଏ କରିନେବେ। ଠିକ ଅଛି, ଲିଙ୍କ କରିନେବେ। ତାପରେ ଗୋଟେ ପ୍ରୋସିଡ ଅପସନ ଅଛି, ଏଇ ପ୍ରୋସିଡ ଉପରେ କ୍ଲିକ୍ କରିବେ। ଯେପରି ଆପଣ ପ୍ରୋସିଡ ଉପରେ କ୍ଲିକ୍ କରିବେ, ଆପଣ ପାଖରେ ଆଉ ଗୋଟେ ଟ୍ୟାବଟି ଓପନ ହେଇ ଆସିବ। ଦେଖନ୍ତୁ, ଏଠି ଲେଖା ହେଇଛି ଅନଲାଇନ ଗ୍ରିଭାନ୍ସ ଆପ୍ଲିକେସନ ଫର୍ମ। ପ୍ରଥମେ ଅଛି ଯୋଉ ଆଧାର କାର୍ଡ, ତ ଆପଣଙ୍କର ଆଧାର କାର୍ଡ ଅଛି, ଆପଣ 12 ଡିଜିଟ ଆଧାର ନମ୍ବରଟି ଏଠି ଦେବେ। ତାପରେ ଆପଣ ଯୋଉ ରେସନ କାର୍ଡ ଅଛି, ରେସନ କାର୍ଡ ଟିକେ ଦେଇଦେବେ। ରେସନ କାର୍ଡକୁ ଦେଇ ସାରିଲା ପରେ ଶୋ ଅପସନ ଅଛି, ଶୋ ଅପସନରେ କ୍ଲିକ୍ କରିବେ। ତ ଚାଲନ୍ତୁ, ଏଗୁଡାକୁ ମୁଁ ସବୁଗୁଡାକୁ ଫିଲ୍ କରିନେଉଛି। ତ ଦେଖନ୍ତୁ, ଏଠି ମୁଁ ଆଧାର ନମ୍ବର ଏବଂ ରେସନ କାର୍ଡ ନମ୍ବର ଫିଲ୍ କରିଦେଇଛି। ତାପରେ ଶୋ ଅପସନ ଅଛି, ଏଇ ଶୋ ଅପସନରେ କ୍ଲିକ୍ କରିବେ। ଠିକ ଅଛି, ଦେଖନ୍ତୁ, ଏଠି ମୁଁ ଶୋ ଅପସନରେ କ୍ଲିକ୍ କରିଛି। ଶୋ ଅପସନରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଏପରି ଏକ ପେଜଟି ଓପନ ଆସିବ, ଯେଉଁଥିରେ ଆପଣଙ୍କୁ କମ୍ପ୍ଲିଟ your eKYC, ଆପଣଙ୍କୁ eKYC complete କରିବାର ଅଛି। ଯେଉଁଥିରେ ଆପଣଙ୍କୁ ଦେଖନ୍ତୁ, ଏଠି ଆଧାର ନମ୍ବର ଅଛି, ସେ ଆଧାର ନମ୍ବରଟିକୁ ଦେଇଦେବେ। ତାପରେ ଯୋଉ ଟର୍ମ କଣ୍ଡିସନ ଅଛି, ଟର୍ମ କଣ୍ଡିସନକୁ କ୍ଲିକ୍ କରିଦେବେ। ଟର୍ମ କଣ୍ଡିସନକୁ କ୍ଲିକ୍ କରିସାରିଲା ପରେ ଭେରିଫାଏ ଷ୍ଟାଟସ ଅଛି, ଏଇ ଭେରିଫାଏ ଉପରେ କ୍ଲିକ୍ କରିଦେବେ। ଭେରିଫାଏ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଯୋଉ ମୋବାଇଲ ନମ୍ବରକୁ OTP ଯିବ, ଯେଉଁଟା କି ଆଧାର ସହିତ ଲିଙ୍କ ଥିବ, ସେଇ OTP ଆପଣଙ୍କୁ ଏଠାରେ ଫିଲ୍ କରିବାର ଅଛି। ଫିଲ୍ କରିସାରିଲା ପରେ ଦେଖନ୍ତୁ, ଭେରିଫାଏ ଅପସନ ଅଛି, ଏଇ ଭେରିଫାଏ ଉପରେ କ୍ଲିକ୍ କରିବେ। ଠିକ ଅଛି, କରିସାରିଲା ପରେ ଆପଣଙ୍କ ପାଖରେ ଏପରି ଏକ ପେଜଟି ଓପେନ୍ ଆସିବ। ନେମ୍ ଏଜ୍ ଆଧାର, ଆପଣଙ୍କ ଆଧାର ଅନୁସାରେ ଆପଣଙ୍କ ନାଁଟି ଶୋ କରିଯିବ, ଡେଟ୍ ଅଫ୍ ବାର୍ଥ ଶୋ କରିଯିବ, ଜେଣ୍ଡର ଏଠାରେ ଶୋ କରିଯିବ। ତାପରେ ପୁଣି ଆପଣଙ୍କ ଯୋଉ ମୋବାଇଲ ନମ୍ବରଟି ଅଛି, ଏଠାରେ ମୋବାଇଲ ନମ୍ବରକୁ ଫିଲ୍ କରିଦେବେ। ଫିଲ୍ କରିସାରିଲା ପରେ ରିମାର୍କ ଅଛି, ଏଇ ରିମାର୍କ ଉପରେ ଛାଡ଼ିଦେବେ, କିଛି ଦରକାର ନାହିଁ। ତାପରେ ମୋବାଇଲ ନମ୍ବର କ୍ଲିକ୍ କରିସାରିଲା ପରେ ସବମିଟ୍ ଅପସନ ଅଛି, ସବମିଟ୍ ଉପରେ କ୍ଲିକ୍ କରିବେ। ଠିକ, ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଗୋଟେ ଆପଣଙ୍କ ଅଲରେଡି ସବମିଟ୍ ହେଇଯାଇଛି। "Thank you, you have a successful complete eKYC portal." ତାପରେ ଦେଖନ୍ତୁ, ଓକେ ଅଛି ଅପସନ ଉପରେ, ଓକେ ଅପସନ ଉପରେ କ୍ଲିକ୍ କରିବେ। ଠିକ ଅଛି, ତ ଏଠାରେ ମୁଁ ଓକେ ଉପରେ କ୍ଲିକ୍ କରିନେଉଛି। ଓକେ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଅନଲାଇନ ଗ୍ରିଭାନ୍ସ ଆପ୍ଲିକେସନ ଫର୍ମଟି ଓପେନ ହେଇ ଆସିବ, ଯେଉଁଥିରେ ଆପଣଙ୍କ eKYC complete ହେଇଯାଇଛି ଆଉ ଆପଣଙ୍କ ଯୋଉ ଆଧାର ଅନୁସାରେ ଯାହା ବି ଏଠାରେ ଶୋ କରିଥିବେ, ତାହା ଅଟୋମେଟିକ ଫିଲ୍ ହେଇଛି। ତାପରେ ମେରିଟାଲ ଷ୍ଟାଟସ, ଏଇ ମେରିଟାଲ ଷ୍ଟାଟସ ଉପରେ କ୍ଲିକ୍ କରି ଆପଣ ଯଦି ମ୍ୟାରିଡ କରିଥିବେ, ତାହେଲେ ମ୍ୟାରିଡ ଉପରେ କ୍ଲିକ୍ କରିବେ। ତାପରେ ଆଉ ସ୍ପାଉସ ମ୍ୟାରିଡ, ଯଦି ଆପଣ ଯଦି ଆପ୍ଲାଏ କରୁଛନ୍ତି, ଆପଣଙ୍କ ସ୍ତ୍ରୀ ଆପ୍ଲାଏ କରୁଛନ୍ତି, ତାହେଲେ ସ୍ୱାମୀଙ୍କ ନାମ ଦେବେ। କିନ୍ତୁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ ବାପାଙ୍କ ନାମ ଦେବେ। ଠିକ ଅଛି, ତାପରେ ଏଠାରେ ସ୍ପାଉସ ନେମ୍ ଫିଲ୍ କରିଦେବେ। ତାପରେ ରହିଛି ଫାଦର ନେମ୍। ତାପରେ ଆପଣଙ୍କ ଯୋଉ ଫାଦର ନେମ୍ଟି ରହିଛି, ଫାଦର ନେମ୍କୁ ଏଠାରେ ଫିଲ୍ କରିବେ। ତାପରେ ଆପଣଙ୍କର ଯୋଉ ମଦର ନେମ୍ ରହିଛି, ତାପରେ ମଦର ନେମ୍କୁ ଫିଲ୍ କରିବେ। ତାପରେ ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ ନେମ୍। ଆପଣଙ୍କ ଯୋଉ ଡିଷ୍ଟ୍ରିକ୍ଟ ରହିଛି, ସେ ଡିଷ୍ଟ୍ରିକ୍ଟକୁ ଏଠାରେ ସିଲେକ୍ଟ କରିଦେବେ। ତ ଆମର ଏଠି ଗଞ୍ଜାମ ଡିଷ୍ଟ୍ରିକ୍ଟ, ଏଠାରେ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରାଯାଇଛି। ତାପରେ ଆପଣ ଯୋଉ ବ୍ଲକରେ ରହୁଛନ୍ତି, ସେଇ ବ୍ଲକକୁ ସିଲେକ୍ଟ କରିଦେବେ। ବ୍ଲକକୁ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ଅଛି, ଜିପି, ଆପଣଙ୍କ ଯୋଉ ପଞ୍ଚାୟତ ଅଛି, ସେ ପଞ୍ଚାୟତକୁ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କ ପଞ୍ଚାୟତ ଅନୁସାରେ ଆପଣଙ୍କ ଭିଲେଜ ବି ଶୋ କରିଯିବ, ଭିଲେଜକୁ ସିଲେକ୍ଟ କରିଦେବେ। ଭିଲେଜକୁ ସିଲେକ୍ଟ କରିସାରିଲା ପରେ ଆପଣଙ୍କ ଯୋଉ କମ୍ୟୁନିଟି, ଯଦି ଆପଣ ଓବିସି ଥିଲେ ଓବିସି କରିବେ, ଏସସି ଥିଲେ ଏସଟି କରିବେ, ଫିଲ୍ କରିଦେବେ। ତାପରେ ରହିଛି ବ୍ୟାଙ୍କ ଡିଟେଲ। ବ୍ୟାଙ୍କ ଡିଟେଲ ଆପଣଙ୍କ ଯୋଉ ବ୍ୟାଙ୍କ ଖାତା ଯୋଉଠି ରହିଛି, ସେଇ ବ୍ୟାଙ୍କକୁ ଏଟା ସିଲେକ୍ଟ କରିଦେବେ। ବ୍ୟାଙ୍କ ଖାତାକୁ ସିଲେକ୍ଟ କରିସାରିଲା ପରେ ଆପଣଙ୍କ ନେମ୍ ଏଜ୍ ବ୍ରାଞ୍ଚ, ଆପଣଙ୍କ ଯୋଉ ବ୍ରାଞ୍ଚ ରହିଛି, ସେ ବ୍ରାଞ୍ଚକୁ ସିଲେକ୍ଟ କରିଦେବେ। ମତଲବ ଆପଣ ଷ୍ଟେଟ ବ୍ୟାଙ୍କରେ ଖୋଲିଛନ୍ତି, ଯୋଉ ବ୍ରାଞ୍ଚ ଆପଣ ଖୋଲିଛନ୍ତି, ସେ ବ୍ରାଞ୍ଚକୁ ଏଠାରେ ସିଲେକ୍ଟ କରିଦେବେ। ବ୍ରାଞ୍ଚକୁ ସିଲେକ୍ଟ କରିସାରିଲା ପରେ ଆପଣଙ୍କ ଯୋଉ ଆଇଏଫଏସସି କୋଡ ରହିଛି, ଯୋଉ ବ୍ରାଞ୍ଚ ଅନୁସାରେ ଆଇଏଫଏସସି କୋଡ ଏଠାରେ ଅଟୋମେଟିକ ଫିଲ୍ ହେଇଯିବ। ଠିକ ଅଛି, ଫିଲ୍ ହେଇସାରିଲା ପରେ ଆକାଉଣ୍ଟ ହୋଲ୍ଡର ନେମ୍, ଆପଣଙ୍କ ଯୋଉ ଆକାଉଣ୍ଟ ହୋଲ୍ଡର ମାନେ ବ୍ୟାଙ୍କ ଖାତାରେ ଯାହା ନାମ ଅଛି, ସେ ନେମ୍କୁ ଏଠାରେ ଫିଲ୍ କରିଦେବେ। ଫିଲ୍ କରିସାରିଲା ପରେ saving bank account number, account ନମ୍ବରଟି ଅଛି, ସେ ଆକାଉଣ୍ଟ ନମ୍ବରକୁ ଏଠାରେ ଫିଲ୍ କରିଦେବେ। ତାପରେ କନଫର୍ମିଂ your bank account, ଆପଣ ଯୋଉ କନଫର୍ମିଂ ବ୍ୟାଙ୍କ ଆକାଉଣ୍ଟ, ଆପଣ ଯୋଉ ବ୍ୟାଙ୍କ ଆକାଉଣ୍ଟ ଫିଲ୍ କରିବେ, ତାପରେ ଆପଣଙ୍କ କନଫର୍ମ ବ୍ୟାଙ୍କ ଆକାଉଣ୍ଟ ଫିଲ୍ କରିବେ। ତାପରେ ଅଛି farmer land detail. Farmer land detail ମାନେ କୃଷକର ଲ୍ୟାଣ୍ଡ ଡିଟେଲ, ଯୋଉ ଜମି ରହିଛି, ସେ ବିଷୟରେ ଏଠାରେ ଫିଲ୍ କରିବାର ଅଛି। ପ୍ରଥମେ ଫାର୍ମର କ୍ୟାଟେଗୋରୀ ସିଲେକ୍ଟ କରିବେ। ଆପଣଙ୍କ ଯୋଉ କ୍ୟାଟେଗୋରୀ ରହିଥିବେ, ସେଇ କ୍ୟାଟେଗୋରୀ ସିଲେକ୍ଟ କରିଦେବେ। ଆପଣ ଯଦି ସ୍ମଲ୍ ମାର୍ଜିନ ଥିବେ, ତାହେଲେ ସ୍ମଲ୍ ମାର୍ଜିନରେ କ୍ଲିକ୍ କରିବେ। ଯଦି ଆପଣଙ୍କ ଲ୍ୟାଣ୍ଡ ନାହିଁ, ତାହେଲେ ଲ୍ୟାଣ୍ଡଲେସ୍ ରେ କ୍ଲିକ୍ କରିବେ। ଠିକ ଅଛି, ତ ଆପଣଙ୍କର ଯଦି ଲ୍ୟାଣ୍ଡ ଅଛି, ତାହେଲେ ସ୍ମଲ୍ ମାର୍ଜିନରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଯୋଉ ଖାତା ନମ୍ବରଟି ରହିଛି, ସେ ଖାତା ନମ୍ବରଟିକୁ ଏଠାରେ ଫିଲ୍ କରିଦେବେ। ଖାତା ନମ୍ବରକୁ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଯୋଉ ପ୍ଲଟ ନମ୍ବରଟି ରହିଛି, ସେ ପ୍ଲଟ ନମ୍ବରଟି ସିଲେକ୍ଟ କରିଦେବେ। ଆପଣ ଯୋଉ ପ୍ଲଟ, ଆପଣଙ୍କ ନାମରେ ଯେତୋଟି ପ୍ଲଟ ଅଛି, ସେଇ ପ୍ଲଟକୁ ଏଠାରେ କମା ବ୍ୟବହାର କରି ସିଲେକ୍ଟ କରିଦେବେ। ତାପରେ ଅଛି ତହସିଲ, ଆପଣଙ୍କ ଯୋଉ ତହସିଲ ରହିଛି, ସେ ତହସିଲକୁ ସିଲେକ୍ଟ କରିବେ। ଆରଆଇ, ଆପଣଙ୍କ ଯୋଉ ରହିଛି, ଆରଆଇ କୁ ସିଲେକ୍ଟ କରିବେ। ତାପରେ ଆପଣଙ୍କ ଯୋଉ ଜମି ପଟା ଯେତିକି ଏରିଆ ଅଛି, ସେ ଏରିଆରେ ଏଠାରେ ମାନେ ଫିଲ୍ କରିଦେବେ। ଫିଲ୍ କରିସାରିଲା ପରେ ଆପଣଙ୍କ ଯୋଉ ଓନରସିପ, ଯଦି ଆପଣଙ୍କ ଜମିଟି ଜଏଣ୍ଟ ଥିବ, ତାହେଲେ ଜଏଣ୍ଟ ଆକାଉଣ୍ଟକୁ କ୍ଲିକ୍ କରିବେ। ଯଦି ଆପଣଙ୍କ ଜମିଟି ସିଙ୍ଗଲ ଅଛନ୍ତି, ଯଦି ଓନର ଜଣେ ହିଁ ଅଛନ୍ତି, ତାହେଲେ ସିଙ୍ଗଲରେ କ୍ଲିକ୍ କରିବେ। ତାପରେ ନେକ୍ସଟ ରହିଛି ଫାର୍ମର ଡିଟେଲ୍ସ। ଫାର୍ମର ଡିଟେଲ୍ସ ଆପଣଙ୍କ ରେସନ କାର୍ଡ ଅନୁସାରେ ଏଠାରେ ଯଦି ଆପଣଙ୍କ ରେସନ କାର୍ଡ ଯାହା ଯାହା ଅଛି, ଫ୍ୟାମିଲି ଯେତେ ମେମ୍ବର ଅଛନ୍ତି, ତାହେଲେ ଏଠାରେ ଅଟୋମେଟିକ ଶୋ କରିଯିବ। ଆଉ ଯାହା ନାଁରେ ଆପ୍ଲାଏ ହେଉଛି, ତାର ଏଠାରେ ଗାଢ ରଙ୍ଗର, କଳା ରଙ୍ଗରେ ଶୋ କରିଯିବ। ଠିକ ଅଛି, ତାପରେ ନେକ୍ସଟ ଆପଣଙ୍କୁ ଅପଲୋଡ ଡକୁମେଣ୍ଟ କଣ କଣ ଅପଲୋଡ କରିବାକୁ ପଡିବ ନା, ଅପଲୋଡ ପାସବୁକ୍, ଯୋଉ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ରହିଛି, ତାର ବ୍ୟାଙ୍କ ଆକାଉଣ୍ଟକୁ ଏଠାରେ ଅପଲୋଡ କରିବାର ଅଛି। ବ୍ୟାଙ୍କ ଆକାଉଣ୍ଟର ସାଇଜ ଟି କେତେ? 1 MB ଭିତରେ ରହିଥିବା, ଯୋଉଟା ଅଛି PDF, JPG ଏବଂ PNG format ରହିବା ଦରକାର। ଠିକ ଅଛି, ତ ଏଠାରେ ଚୁଜ୍ ଫାଇଲକୁ କ୍ଲିକ୍ କରି ଆପଣ ନିଜର ପାସବୁକକୁ ଏଠାରେ ଫିଲ୍ କରିବେ। ତାପରେ upload photo copy land record, ଆପଣଙ୍କ ଯୋଉ ଲ୍ୟାଣ୍ଡ ରେକର୍ଡ, ଜମି ପଟ୍ଟାରେ ଯୋଉ ରହିଛି, ସେ ଜମି ପଟ୍ଟାକୁ ଏଠାରେ ଅପଲୋଡ କରିବେ, ଯୋଉଟା କି 2 MB ଭିତରେ ରହିଥିବା ଦରକାର। ତାପରେ ଏତିକି ସବୁ ଫିଲ୍ କରିସାରିଲା ପରେ ଏଇଟା ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନ ଅଛି। ଟର୍ମ ଆଣ୍ଡ କଣ୍ଡିସନରେ I agri ଉପରେ କ୍ଲିକ୍ କରି ଏଠାରେ I agri କୁ ସିଲେକ୍ଟ କରିଦେବେ। I agri କୁ ସିଲେକ୍ଟ କରି ଏଠି ସବମିଟ୍ ଅପସନ ଅଛି, ସବମିଟ୍ କୁ ଫିଲ୍ କରିଦେବେ। ତ ଚାଲନ୍ତୁ, ଏଠାରେ ମୁଁ ସବୁ ଗୁଡାକୁ ଫିଲ୍ କରିନେଉଛି। ଫିଲ୍ କରିସାରିଲା ପରେ ଆମେ ସବମିଟ୍ ଉପରେ ଅପସନରେ କ୍ଲିକ୍ କରିବା। ତ ଦେଖନ୍ତୁ, ଏଠାରେ ମୁଁ ସବୁ ଗୁଡାକୁ ଫିଲ୍ କରିଦେଇଛି। ତାପରେ ଆମର ସବମିଟ୍ ଅପସନ ଅଛି, ଏଇ ସବମିଟ୍ ଅପସନରେ କ୍ଲିକ୍ କରିବେ। Thank you, ଆପଣଙ୍କର କାଳିଆ ପୋର୍ଟାଲରେ ରେଜିଷ୍ଟର ହୋଇଯାଇଛି ଆଉ ଗୋଟେ ଟୋକେନ ନମ୍ବରଟି ଆସିଛି। ସେଇ ଟୋକେନ ନମ୍ବରକୁ ଆପଣ ନୋଟ୍ କରିବେ। ପରବର୍ତ୍ତୀ ସମୟରେ ଯୋଉ ଆପଣଙ୍କ ଟୋକେନ ନମ୍ବରଟି କେଉଁଠି ଆପଣଙ୍କ ଆପ୍ଲାଇ ଷ୍ଟାଟସଟି କୋଉଠି ହେଲାଣି, ଏଠାରେ ଟ୍ରାକ୍ ଆପ୍ଲିକେସନ ଉପରେ କ୍ଲିକ୍ କରି ଆପଣ ଷ୍ଟାଟସଟି ଦେଖିପାରିବେ। ତ ଦେଖନ୍ତୁ, ଏଠାରେ ମୁଁ ଟ୍ରାକ୍ ଆପ୍ଲିକେସନ ଉପରେ କ୍ଲିକ୍ କରିନେଉଛି।
କ୍ଲିକ୍ କରିସାରିଲା ପରେ ଆପଣ ଟୋକେନ୍ ନମ୍ବରଟି କପି କରିଥିବେ, ଏଠାରେ ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଶୋ ଅପସନ୍ ଅଛି, ଏଇ ଶୋ ଅପସନରେ କ୍ଲିକ୍ କରିବେ। ଠିକ ଅଛି। ଶୋ ଅପସନରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଆଉ ଗୋଟେ ପେଜଟି ଓପନ୍ ଆସିବ, ଯେଉଁଥିରେ ନୋ your status ଉପରେ କ୍ଲିକ୍ କରିବେ, ଯେଉଁଥିରେ ଆପଣଙ୍କୁ ଷ୍ଟାଟସଟି ଶୋ କରିଯିବ। ଆପଣଙ୍କର ବର୍ତ୍ତମାନ ନୂଆ ଷ୍ଟାଟସ ମାନେ ଆପ୍ଲାଏ ହେଇଛି, ଏଠାରେ କିଛି ଶୋ କରିବନି। ତାପରେ ପରବର୍ତ୍ତୀ ସମୟରେ ଆପଣ ଏଲିଜିବୁଲ ହେଲେ କି ନହେଲେ ଏଠାରେ ଶୋ କରିଯିବ। ଠିକ ଅଛି। ଆପଣ ମାନେ ଆପଣଙ୍କ ଯୋଉ କୋଉ ଲେବଲରେ ନା କ୍ରେବିସ୍ ଭେରିଫାଏଡ BMW ଲେବଲରେ ଆପଣଙ୍କ ଭେରିଫାଇ ହୋଇଯାଇଛି, ତାହେଲେ ଅଟୋମେଟିକ ଆପଣ ଏଲିଜିବୁଲ ଷ୍ଟାଟସଟି ଶୋ କରିବ। ତାପରେ ପରବର୍ତ୍ତୀ ସମୟରେ ଆପଣଙ୍କ ପଇସାଟି ଆକାଉଣ୍ଟକୁ ଆସିବ। ତ ଏଇ ଥିଲା ଆପ୍ଲାଏ ପ୍ରୋସେସ, କେମିତି ଆପଣ ନିଜ ମୋବାଇଲ ବା କମ୍ପ୍ୟୁଟର ମାଧ୍ୟମରେ ନିଜେ ହିଁ ଆପ୍ଲାଏ କରିବେ। ଯଦି ଆପଣଙ୍କୁ କୋଉଠି ଡାଉଟ୍ ଆସେ, ନିଶ୍ଚିତ ଭାବେ ଆମର କମେଣ୍ଟ ବକ୍ସରେ ଜଣାଇବେ, ମୁଁ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ତ ଏଇ ଥିଲା ଆପ୍ଲାଏ ପ୍ରୋସେସ। ଯଦି ଆପ୍ଲାଏ ପ୍ରୋସେସ ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, କାହିଁକି ନା ଆମର ଏ ଚ୍ୟାନେଲରେ ସର୍ବଦା ଆପଣମାନଙ୍କ ପାଇଁ ଏହିପରି ଭିଡ଼ିଓ ଦେଖିବାକୁ ମିଳିବ। ଧନ୍ୟବାଦ।